ମୋନାଲିସା ମ୍ୟାଡ଼ାମ ଅଛନ୍ତି, ଯିଏକି ତାଙ୍କ ଆଖି ପାଇଁ ବହୁତ ହି ଫେମସ୍ ଅଛନ୍ତି ନା ଇନଷ୍ଟାଗ୍ରାମରେ। ତ ବାବା ଅଛନ୍ତି, ଯିଏକି ଗୋଟେ ହାତ ଉପରକୁ କରିକି ରହିଛନ୍ତି, 15 ବର୍ଷ ହେଇଗଲାଣି। ତ ବାବାଙ୍କର ଏଇ ହାତଟା 15 ବର୍ଷର ଏମିତି ବାଁ ହାତ ଉପରେ କରିକି ରଖିଛନ୍ତି। What do you feel you come here in Kumbh Mela?
Very busy.
Very busy.
Very busy, but nice, but nice.
It was my about sixth time in India.
Okay.
First time at the Mela.
ଏଇଠି ଗୋଟେ ବାବା ଅଛନ୍ତି, ଯିଏ ଆକ୍ଚୁଆଲି ବହୁତ ବର୍ଷରୁ ଠିଆ ହେଇକି ଅଛନ୍ତି। ଏ ବସନ୍ତିନି କି ଶୁଅନ୍ତିନି, ତ ବାବା ଠିଆ ହେଇକି ହିଁ ଏମିତି ରୁହନ୍ତି। ତାଙ୍କର ଗୋଟେ ଝୁଲଣା ଅଛି। ପ୍ରୟାଗରାଜ କୁମ୍ଭ ମେଳାରେ ଆମେ ଡୁବକି ଲଗାଉଛେ, ବୁଡ଼ ପକାଉଛେ। ତ ଚାଲ ପାଣି ଭିତରକୁ ଯିବା। ମୋ ନୂଆ ଫୋନ୍ ଅଛି, ସେଇଟା ବି ଯିବ ଏଇନା। ତ ଜୟ ଗଙ୍ଗା ମୈୟା। ମୋ ସାଙ୍ଗମାନେ ଯେବେଠୁ ଶୁଣିଛନ୍ତି କି ମୁଁ କୁମ୍ଭମେଳାରେ ଅଛି, ତାଙ୍କର ଦୁଇ ତିନିଟା ଡିମାଣ୍ଡ। ଗୋଟେ ସବୁଠୁ ପ୍ରଥମେ ତ ଯାଇକି ଭାଇ ସେ ଯେଉଁ ମାଳ ବେପାରୀ ମୋନାଲିସାକୁ ଦେଖା କର, ତା ନ୍ୟାଚୁରାଲ ବ୍ୟୁଟି ପାଇଁ ସେ ବହୁତ ଫେମସ୍। ମୋତେ ଦୁଇ ତିନି ଜଣ କହିସାରିଲେଣି, ରିଲ୍ ପଠେଇ ସାରିଲେଣି। ତାପରେ ଆଉ ଗୋଟେ ହେଉଛି IIT ବାବା, ଆଉ ଜଣେ ହେଉଛନ୍ତି ଯେଉଁ ହାତ ଉପରକୁ କରିକି ଗୋଟେ ବାବା ଅଛନ୍ତି ତାଙ୍କୁ। ତା ସାଙ୍ଗରେ ବହୁତ ସାରା ଡିମାଣ୍ଡସ୍ ଅଛି, ଯେଉଁଗୁଡ଼ାକି ଆଜି ପୁରା କରିବି ଆପଣମାନଙ୍କର ବି। ସେଥିପାଇଁ ଆଜି ପୁରା ଟୁର୍ ଦେବା ପାଇଁ ଦିନ ବେଳୁ ଆସିଛି। ଆଉ ଏଇନା ମେଳାରେ ପୁରା ଭିଡ଼ ଆରମ୍ଭ ହେଇଯାଇଛି। ଆଉ ମୁଁ ବି ଗୋଟେ ବ୍ୟାଗ୍ରେ ମୋ ଡ୍ରେସ୍ ଫ୍ରେସ୍ ପୁରେଇକି ଆଣିଛି, ଯେଉଁଠିକି ଆମେ ଗଙ୍ଗାରେ ଗାଧେଇବା, ଗଙ୍ଗାରେ ଲାଷ୍ଟରେ ଗାଧେଇବା। ପ୍ରଥମେ ଆମେ ଏଇନା ଯେଉଁ ଆଖେଡ଼ା ଅଛି, ଯେଉଁଠି ଆକ୍ଚୁଆଲି ବାବାମାନେ ଅଛନ୍ତି, ସାଧୁମାନେ ଅଛନ୍ତି, ତାଙ୍କୁ ଦେଖା କରିବା। ତ ଆପଣ ମୋ ପଛଆଡ଼େ ଭିଡ଼ ଦେଖିପାରୁଥିବେ, ଆଗ ଆଡ଼େ ଭିଡ଼ ଦେଖିପାରୁଥିବେ, କେତେ ମାତ୍ରାରେ ଭିଡ଼ ଅଛି। ଆଉ ଏଇନା ଧୀରେ ଧୀରେ ଆରମ୍ଭ ହେଉଛି। ଏଇନା ତ ଏଇଭଳିଆ ଭିଡ଼ ହିଁ, ୟାଠୁ ଅଧିକ ଭିଡ଼ ରହିବ 29 ତାରିଖ ଯାଏ। 29 ତାରିଖରେ ଆଉ ତା ପରେ ପରେ ବି ଫେବୃଆରୀ 26 ଯାଏ, 24 ଯାଏ, 26 ଯାଏ। ତ ଭାବିପାରନ୍ତୁ କେତେ ଲୋକ ଆସୁଥିବେ। ପୁରା ଗାଁ ଲୋକ ଦୂର ଦୂରରୁ ଆସୁଛନ୍ତି, ବିହାରରୁ ପାଖ ଆଖ ଯେତେ ଅଛନ୍ତି। ତ ଚାଲ ଭାଇ, ଏଇନା ଟ୍ରାଏ କରିବି ଆପଣଙ୍କୁ ବୁଲେଇବା ପାଇଁ ସବୁ ଜାଗା। କିନ୍ତୁ ଏକା ଆସିଛି ତ ମୋତେ ଏତେ କିଛି ମଜା ଲାଗୁନି। ଆଉ ଟିକେ ମେଳା ଫେଳା ବୁଲିବା ପାଇଁ ସାଙ୍ଗସାଥି ରହିଲେ ଭଲ। ତା ସାଙ୍ଗରେ ଗୋଟେ ବ୍ୟାଗ୍ ବୋହିକି ଚାଲିଛି ଦେଖ। ତ ଏଇଟା ଗାମୁଛା ଫାମୁଛା ଅଛି, ଗାଧେଇବେ ନା ସେଇଥିପାଇଁ। ତ ଏଇଟାକୁ କୋଉଠି ରଖିବା ପାଇଁ ଜାଗା ହେଇଥିଲେ ମୁଁ ଆରାମସେ ଫ୍ରିଲି ବୁଲି ପାରିଥାନ୍ତି। ଓ ଏଠି ଫ୍ରିରେ ଖାଇବା ମିଳୁଛି, ଯୋଉଠିକି ସତ୍ସଙ୍ଗ ହେଉଛି। ଏଇଠି ସବୁ ଲୋକ ଆକ୍ଚୁଆଲି ଲାଇନ୍ ଲଗେଇଛନ୍ତି ଖାଇବା ପାଇଁ। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଲାଇନ୍ ଲଗେଇକି ଅଛନ୍ତି। ତ ଏଇଠି ସତ୍ସଙ୍ଗ ହେଉଛି, ଏଠି ଫ୍ରିରେ ଖାଇବା ଅଛି। ଆଉ କେତେ ଲୋକ ଏପଟୁ ଏବେ ବି ଆସୁଛନ୍ତି ଚାଲି ଚାଲିକା। ଯେଉଁମାନେ ଆସିବା ଲୋକ ଆସୁଛନ୍ତି, ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ କାନ୍ଧେଇକି ଆସୁଛନ୍ତି। ଭାଇ, ଯେତିକି ଲୋକ ବୁଲିବା ପାଇଁ ଆସୁଛନ୍ତି ଆସୁଛନ୍ତି, ଅଧା ଲୋକ ତ ବେପାରୀ ହିଁ ଅଛନ୍ତି। ସାମାନ ନେଇକି କିଏ ଦାନ୍ତ କାଠି, କିଏ ମୁଢ଼ି ମିକ୍ସଚର ସବୁ ବୋହିକି ଆଣୁଛନ୍ତି ବେପାର ପାଇଁ। वाह भाई, एक प्लेट में कितना पूरी आता है? 8। ତ ଏଠି ଭାଇ ପୁରୀ ସବଜି ଖାଇତେ ଆସିଛି। ଆକ୍ଚୁଆଲି ସକାଳୁ ବ୍ରେକଫାଷ୍ଟ କରିନି, ଆଉ ଏଇନା ଲଞ୍ଚ କରତେ ଇଚ୍ଛା ନାହିଁ। ତ ଏଠି ପୁରୀ ସବଜି ଖାଉଛି, ଯୋଉଟାକି 50 ଟଙ୍କାରେ 8ଟା, 50 ଟଙ୍କାରେ 8ଟା ପୁରୀ। ତ ପୁରୀ ଅଛି ଆଉ ପଲାଉ ଅଛି। ତ ପୁରୀ ହିଁ ଖାଇଦେବା, ବହୁତ ଦିନ ପରେ ପୁରୀ ଖାଉଛି। ଆଉ ପୁରୀଟା ମୋର ବ୍ରେକଫାଷ୍ଟରେ ଫେଭରେଟ୍ ଥିଲା ବହୁତ ସମୟ ପୂର୍ବରୁ। ତାପରେ ଏଇନା ତେଲ ଫେଲ ଖାଇବା ବହୁତ ଖାଇଛି ମୋ ଟାଇମ୍ରେ ତେଲ, ତ ଆଉ ଏଇନା ଖାଇତେ ଇଚ୍ଛା ହୁଏନି। ବ୍ରେକଫାଷ୍ଟ ହିଁ ମୁଁ ବର୍ଷରେ ବୋଧେ 10 ଦିନ ଖଣ୍ଡେ ଥାଏ କି ମୁଁ ବ୍ରେକଫାଷ୍ଟ କରେ, ନହେଲେ କରେନି। ଡାଇରେକ୍ଟ ଲଞ୍ଚ ମୋର, ବ୍ରେକଫାଷ୍ଟ ସ୍କିପ୍ ଥାଏ। ଆଉ ଉଠେ ହିଁ ମୁଁ 12ଟା ବେଳେ, 10ଟା ବେଳେ, 11ଟା ବେଳେ, 12ଟା ବେଳେ। ଏଇନା ବି ଦେଖ, ଏଇନା 12ଟା ହେଲା, ମୁଁ ମେଳାକୁ ଆସିଛି। ଆଉ ଏପଟେ ସବୁ ଛଣାଛଣି ଜିନିଷ ବିକ୍ରି ହେଉଛି। ଏପଟେ ବି ପୁରା ଏଇନା ଲୋକ ପୁରା ଗହଳି ଆରମ୍ଭ କରିଦେଲେଣି ଆସିବା। ଆଉ ବହୁତ ବଡ଼, ଏପଟୁ ଆସିଲି ପାଖାପାଖି 2 କିଲୋମିଟର ଚାଲିକି, ଆହୁରି ଏପଟକୁ 2-3 କିଲୋମିଟର ଚାଲିକି ଯାଇତେ ହବ ଏଇନା। ଓକେ।
ସଚିନ। ଦେଖ ଭାଇ, ଆମେ ଛୁଆ ବେଳେ କେମିତି ପାମ୍ପଡ଼ ଖାଉଥିଲେ, ସେଭଳିଆ ଏମାନେ ଖାଉଛନ୍ତି ପାମ୍ପଡ଼। हाँ, करण, आपका नाम करण और इनका ଛୁଆମାନେ ଗୋଟେ ରଙ୍ଗ ଦୋକାନ କରୁଛନ୍ତି, ତା ସାଙ୍ଗରେ ପୁରା ମସ୍ତି କରୁଛନ୍ତି। ଚଲୋ, ବାଏ ବାଏ। ଶଳା ଅଜବ ଅଜବ କ୍ୟାରେକ୍ଟର ଏଠି ବୁଲୁଛନ୍ତି, ଦେଖୁଛ ତ? ଇଏ ଗୋଟେ ଯାଉଛି କେମିତି, ମାନେ ଏକୁ ଦେଖିଲା ବେଳକୁ ମତେ ହସ ମାଡୁଛି, ଗୁଇଠା ପକେଇ ଦେଇତେ ଇଚ୍ଛା ହଉଛି ପଛ ଆଡୁ। ଦେଖ ଯାଉଛି, ଲୋକଙ୍କ ମଝିରେ ଗୋଟେ ବସ୍ତା ଚାଲି ଚାଲିକା ଯାଉଛି। ଦେଖ, ଯାଇକି ଲାଗୁଛି କି ମେଳାରେ ମୁଁ ଅଛି ଏତିକି ଭିଡ଼ ଦେଖିଲା ପରେ। ତ ମୁଁ ଏବେ ଇମାଜିନ୍ କରୁଛି କି 13, 14 ତାରିଖ ଆଉ 19 ତାରିଖ ଯେତେବେଳେ, ମାନେ ଏବେ ଡେଲି 1 କୋଟି 1.5 କୋଟି ଏମିତି ଲୋକ ଆସୁଛନ୍ତି, ଯଦି ୟାର ଡବଲ ଭିଡ଼ ହେଇଯିବ କ'ଣ ହବ? 3 କୋଟି 4 କୋଟି ଗୋଟେ ଗୋଟେ ଦିନରେ ଆସିବେ, ସେତେବେଳେ କ'ଣ ତାହେଲେ କେତେ ଭିଡ଼, କେତେ କେମିତି ଭିଡ଼ ରହିବ? ତ ଡିସାଇଡ୍ ଆପଣ କରନ୍ତୁ ଏଇ ଭିଡ଼ ଦେଖିକି ଆପଣ କେବେ ଆସିବେ। 29 ତାରିଖ ଗୋଟେ ଅଛି ଯେତେବେଳେ କି ତାଙ୍କର ଏଠି ସବୁଠୁ ଅଧିକା ଭିଡ଼ ହବ, ତ ଆପଣ ସେଇ ଟାଇମ୍ରେ ଆସିବେ କି ନା ଏବେ ଆସିକି ବୁଲିକି ଯିବେ? ତ ଅଧିକା ଭିଡ଼ ଟାଇମ୍ରେ ଆସିଲେ ହଇରାଣ ହେଇଯିବ ପୁରା।
बच्चे हैं सर, उनको ले आइए बस।
ଏଠି ଗୋଟେ ଭଣ୍ଡ ବାବା ବୁଲୁଛି, ଦେଖ, ଏଟା ସବୁ ଗୁଡାକ ଭଣ୍ଡ, ଦେଖ ଏତିକି ବୟସରେ। ହ୍ୟାଲୋ ବାବାଜୀ, आपका उम्र कितना है? ପଳେଇଲା, କିଛି କହିଲାନି ଆଉ। ଏଠି ଦେଖ, ଏମାନେ ଖାଲି ପଇସା କମେଇବା ପାଇଁ ଆସିଛନ୍ତି। ଏଠି ଗୋଟେ ଦେଖ, ଇଏ ଗୋଟେ ଛୋଟ ଛୁଆଟେ ବାବା ହେଇଯାଇଛି ଭାଇ। ଆକ୍ଚୁଆଲି ଏଇନା ଚାଲି ଚାଲିକା ଯାଉଛି ପଚାରି ପଚାରିକା, କାହିଁକିନା ଏଠି ଏତେ ଇନଫର୍ମେସନ ମୋ ପାଖରେ ନାହିଁ। ବହୁତ ବଡ଼ ଏରିଆରେ ହେଉଛି, ତ ଏତେ ବଡ଼ ଏରିଆରେ ମୋନାଲିସାକୁ କୋଉଠି ଖୋଜିବି? ମତେ ଗୋଟେ ଅଲଗା ପ୍ରକାର ଡିମାଣ୍ଡ ରଖିଦେଇଛନ୍ତି। ବଟ୍ ଯୋଉ ସାଧୁ ଆଖଡ଼ା ଅଛି, ଯୋଉଠିକି ସାଧୁ ବାବା ମାନେ ରହୁଛନ୍ତି, ଯୋଉଠିକି IIT ବାବା ବି ଆମକୁ ଦେଖା ହେବେ, ସେଇଟା ନଦୀ ସେପଟେ ଅଛି। ତ ମୁଁ ନଦୀ ଏପଟେ ଅଛି, ଆରଏଲ୍ ଘାଟ, ଆରଏଲ୍ ଘାଟ ଯୋଉଟା ଅଛି ସେପଟେ, ସେପଟ ସାଇଡ୍ ଘାଟର ନାଁ ଅଛି, ତ ସେଇଠିକି ଆମେ ଯିବା। ଆଉ ଏଠି କ'ଣ ପୁରା ଭିଡ଼ ଲାଗିଛି ଭାଇ, ଡିଜେ ଫିଜେ ବଜେଇକି ଯାଉଛନ୍ତି। ଦେଖେ ଟିକେ କିଏ ଗୋଟେ ବାବା ଆସିଛନ୍ତି ବୋଧେ। ଆଉ ଆରାଉଣ୍ଡ ଏରିଆ ରାତିରେ ଆପଣଙ୍କୁ ଦେଖେଇଥିଲି, ଆଉ ଦିନରେ ଆପଣ ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି। ଆଉ ଏପଟୁ ବି ଏଇନା ଲୋକ ଆସୁଛନ୍ତି। ଏଇନା ମୁଁ ଘାଟ ଆଡ଼କୁ ଏଣ୍ଟ୍ରି କରୁଛି, ଯୋଉ ଗଙ୍ଗା ଘାଟ ଅଛି ସେଇଠିକି ଚାଲ। ଭାଇ, ମୁଁ ବର୍ତ୍ତମାନ ଗୋଟେ ବ୍ରିଜ୍ ଉପରେ ଚାଲିଛି, ଆଉ ପଛପଟେ ବହୁତ ସାରା ଲୋକ ଗାଧଉଛନ୍ତି। ଆମେ ବି ଫେରିକି ଆସିକି ଗାଧେଇବା। ଆମେ ଗଙ୍ଗା ସେପଟକୁ ଯାଉଛେ, ଆରିଆଲ ଘାଟ, ଏରିଆଲ ଘାଟ ସେମିତି ଗୋଟେ ନାଁ ଅଛି, ଯୋଉଠିକି ସେପଟେ ବି ମେଳା ଲାଗିଛି ଦି ସାଇଡ୍ରେ। ତ ଏଇ ଯୋଉ ବ୍ରିଜ୍ ବନା ହେଇଛି, ଏଇଟା ଟେମ୍ପୋରାରୀ ବନା ହେଇଛି, 30ଟା ବ୍ରିଜ୍। ନର୍ମାଲି ତ ସେପଟେ ଗୋଟେ ଅଛି ବ୍ରିଜ୍ଟା, ଯୋଉଟାକି ଆକ୍ଚୁଆଲି ବଡ଼ ବ୍ରିଜ୍ଟା ଅଛି, ଯୋଉଟାକି ଗୋଟେ ସିଟିରୁ ନଦୀ ପାର ହେଇକି ସେପଟ ସିଟିକୁ କନେକ୍ଟ କରେ। ଗୋଟେ ଦୁଇଟା ବ୍ରିଜ୍ ଅଛି ଦେଖାଯାଉଛି ଯେତିକି ମୋତେ ବଡ଼ ବ୍ରିଜ୍। ଆଉ ଏଇ ଯୋଉ ଛୋଟ ବ୍ରିଜ୍ ବନା ହେଇଛି, ଏଇଗୁଡ଼ା ଆକ୍ଚୁଆଲି ଟେମ୍ପୋରାରୀ ବନା ହେଇଛି, କେବଳ ଲୋକ ଚାଲିକି ଯିବା ପାଇଁ, ଆଉ ଗାଡ଼ି ବି ଯାଉଛି ୟା ଉପରେ। ତ ଭାବନ୍ତୁ କେତେ 30ଟା ବ୍ରିଜ୍ ବନା ହେଇଛି ଏଗୁଡ଼ା କେବଳ କୁମ୍ଭମେଳା ପାଇଁ। ଆପଣଙ୍କୁ ଥରେ ଦେଖେଇବି, ଏଠି ଲୋକ ଚାଲି ଚାଲିକା ଯାଉଛନ୍ତି, ଆପଣ ଏଇଠି ଦେଖିପାରୁଥିବେ। ଆଉ ଏଇ ଯୋଉ ଗୋଲ ଗୋଲ ସବୁ ଲୁହାର ଅଛି, ଏଇଟାକୁ ପକେଇକି ଏଇଟାକୁ ଭସେଇକି ତା ଉପରେ ବ୍ରିଜଟାକୁ ବନା ହେଇଛି। ତା ଉପରେ ଏମିତିକା ବ୍ରିଜ୍ ବନା ହେଇଛି, ଯୋଉଠିକି ଗାଡ଼ି ମଣିଷ ସବୁ ଯାଇପାରୁଛନ୍ତି। ଏପଟେ ହେଲା, ସେପଟେ ବି ଲୋକ ଦେଖିପାରୁଥିବେ ଚାଲି ଚାଲିକା ଯାଉଛନ୍ତି। ତା ସାଙ୍ଗରେ ଏପଟେ 30ଟା ବ୍ରିଜ୍ ଅଛି, ଏପଟେ ଦୂର ଦୂର ଯାଏ। ତ ଭାବନ୍ତୁ 30ଟା ବ୍ରିଜ୍ରେ ଡେଲି କେତେ ଲୋକ, ଭାବନ୍ତୁ 30ଟା ବ୍ରିଜ୍ରେ ଡେଲି କେତେ ଲୋକ ଯାଉଥିବେ। ତା ସାଙ୍ଗରେ ଏଠି ମୋର ଇଚ୍ଛା ଥିଲା କି ହେଲିକପ୍ଟର ଟୁର୍ କରିବା ପାଇଁ, ହେଲିକପ୍ଟର ଦେଇକି ଉପରେ ବୁଲିବା ପାଇଁ, ବଟ୍ ସେଇଟା 1200 1300 ଟଙ୍କା ପାଖାପାଖି ଆସୁଛି। କିନ୍ତୁ ତାର ବୁକିଂ ଏଇନା ନାହିଁ। ମୁଁ ବୁକିଂ କରିବା ପାଇଁ ଟ୍ରାଏ କରୁଥିଲି, ଏଇନା 15 ଦିନ ଯାଏଁ ତା ବୁକିଂ ଫାଙ୍କା ନାହିଁ। ତ ଆପଣ ଧର ଆସୁଛନ୍ତି, ଏବେଠୁ ବୁକିଂ କରିଦିଅନ୍ତୁ, ହେଲିକପ୍ଟରରେ ବି ବସିକି ପୁରା ମହାକୁମ୍ଭର ଯେଉଁ ମେଳା ଅଛି ତାକୁ ଆକାଶ ଉପରୁ ବି ଆପଣ ଦେଖିପାରିବେ, ବହୁତ ଶସ୍ତା ଅଛି। ତ ସେଇଟା ହିଁ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ନଦୀ ଏପଟେ, ଯେଉଁଠିକି ଆକ୍ଚୁଆଲି ନାଗା ସାଧୁମାନେ, ଅନ୍ୟ ସାଧୁମାନେ ଆଉ ଯେତିକି ମୁନି ଋଷି ଯେଉଁମାନେ ଥାଆନ୍ତି, ଯେଉଁମାନେ ତପସ୍ୟା କରନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲି ସ୍ପେସିଫିକ୍ ପ୍ଲେସ୍ ବନା ହେଇଛି, ଯେଉଁଠିକି ସେମାନେ ରହିବେ। ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଏଇନା 40-50 ଦିନ ସେ ଏଇଠି ହିଁ ରହିବେ। ଯେମିତିକି ଏଇଠି ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା, ଏଠି ଦେଖିପାରୁଥିବେ, ଏଠି ବହୁତ ସାରା ଷ୍ଟେ ପ୍ଲେସ୍ ଅଛି, ଯେଉଁଠିକି ଷ୍ଟେ କରୁଛନ୍ତି। ଏଠି ବି କିଛି ବାବାମାନେ ଆମର ଅଛନ୍ତି, ତ ଏଠି ବି ବସିଛନ୍ତି, ବଟ୍ ଏଇନା ଖରା ପଡ଼ୁଛି, ତ ରେଷ୍ଟ ନେଉଛନ୍ତି ସମସ୍ତେ। ତ ଏଙ୍କର ଗୋଟେ ଅଛି, ତାଙ୍କ ମୁଣ୍ଡରେ କ'ଣ ଲଗେଇଛନ୍ତି ଆପଣ ଦେଖିପାରୁଥିବେ। ତ ଏମାନେ ମୋତେ ଲାଗୁଛି ପଞ୍ଜାବରୁ ଆସିଛନ୍ତି, ତ ତାଙ୍କୁ ଦେଖିକି ଲାଗୁଛି, ତ ପଚାରିଦେବା ରୁହ। आप पंजाब से हैं? हाँ, अच्छा, क्या नाम है ये जो आपका?
मेरा ये शिव संगम होते हैं।
नहीं, क्या?
शिव संगम।
शिव संगम।
जंगम, सिख जंगम। ओके, पंजाब से आप। ओके ओके, ଧନ୍ୟବାଦ। ଓକେ, ତ ଏଠି ବି ପଞ୍ଜାବ, ଏମାନେ ପଞ୍ଜାବରୁ ଆସିଛନ୍ତି। ଆଉ ୟାଙ୍କର ଯେଉଁ ତାଙ୍କର କମ୍ୟୁନିଟି ନାଁ ଅଛି ସେଇଟା ହେଉଛି ଶିଖ ଶିବ ଜଙ୍ଗମ। ତ ଏମିତି କିଛି ଅଛି ତାଙ୍କ ବେଶଭୂଷାକୁ ଆପଣ ଦେଖିପାରୁଥିବେ। ଚଲୋ, ନମସ୍ତେ। ଏଇଠି କେତେ ସାରା କାଠ ଅଛି ଆପଣ ଦେଖିପାରୁଥିବେ। ଏଇଗୁଡ଼ା ସମସ୍ତ ବାବାମାନେ କିଣିକି ନେଇକି ଏଠି ତାଙ୍କ ଘର ଯେଉଁ ଏଇ ଯେଉଁ ଟେଣ୍ଟ ଅଛି ୟା ସାମ୍ନାରେ ଜାଳିବା ପାଇଁ ଏଠି ରଖାହେଇଛି। ଆଉ ଏଇଟା ଗୋଟେ ଟେଣ୍ଟ ସେଠି ବାବାମାନଙ୍କ ପାଇଁ କରାହେଇଛି, କେବଳ ଏଠି ଯେଉଁ ସାଧୁମାନେ ରହିପାରିବେ। ତ ଏମିତି କିଛି ଅଛି ଦେଖିପାରୁଥିବେ। धुआं जलता है 24 घंटा।
हाँ,
तो आप ये बेच रहे हैं?
नहीं बेचते नहीं है, सब दान में।
दान में है? अच्छा, जो भी ये बाबा लोग हैं, साधु लोग।
बाबा लोग नहीं, धूना चेतन किया जाता है ना, हवन वगैरह धूना होता
यहाँ पे कितना साधु आए होंगे टोटल?
है। ये तो हम नहीं बता सकते गिनती में।
अखाड़ा कितना होता है? 13 होता है ना?
हाँ,
13 अखाड़ा होता है। ଓକେ, ତ ଏଇଟା ବିକ୍ରି ହେଉନି, ଏଇଟା ଫ୍ରିରେ ହିଁ ଦେଉଛନ୍ତି ଧୂଣା ଆଉ ସେ ଧୂଆଁ କରିବା ପାଇଁ। ତାଙ୍କର 24 ଘଣ୍ଟା ଧୂଣା जो ये हवन करने वाला।
हवन करने वाला इसी के लिए।
ଆଚ୍ଛା, ଓକେ ଓକେ, ठीक है ठीक है। ତାଙ୍କର ପୁରା ଟେଣ୍ଟ ଲାଗିଛି, ସବୁ ବାବାଙ୍କର ଅଲଗା ଅଲଗା ଘର ଅଛି, ଅଲଗା ଅଲଗା ଟେଣ୍ଟ ଅଛି, ତ ଅଲଗା ଅଲଗା ଜାଗାରେ ସେମାନେ ରହୁଛନ୍ତି। ତ ଏମିତି କିଛି ଅଛି। ଏଠି ବି ଦେଖିପାରୁଥିବେ, ଏଠି ବାବାମାନେ ଅଛନ୍ତି, ନିଆଁ ଜଳୁଛି। ସମସ୍ତଙ୍କ ପାଖରେ ଘର ପାଖରେ ଗୋଟେ ଗୋଟେ ନିଆଁ ଜଳୁଛି। ଆଉ ଏଠି ପାଣି ସୁବିଧା ବି ତାଙ୍କୁ କରିଦିଆହେଇଛି, ଯେଉଁଠିକି ପାଣି ସେମାନେ ନେଇକି ପିଇପାରିବେ। ଆଉ ଏଇଟା ଗୋଟେ ହୋମକୁଣ୍ଡ ଭଳିଆ ହିଁ କରିଛନ୍ତି। ତ ସମସ୍ତଙ୍କ ଘର ସାମ୍ନାରେ ଗୋଟେ ଗୋଟେ ହୋମକୁଣ୍ଡ ଅଛି। ତ ପୁରା ଏରିଆଟାକୁ ଆମେ ବୁଲିବା। ଗୋଟେ ଆଖଡ଼ା ସେପଟେ ପଶିଥିଲେ ଯେଉଁଠିକି ବହୁତ ସାରା ବାବା ଥିଲେ। ସେକେଣ୍ଡ ଆଖଡ଼ାକୁ ଏଇନା ଆସିଛି, ଯେଉଁଠିକି ଏଇଟା ବି ବୁଲିବା। ମୁଁ ଆକ୍ଚୁଆଲି ସେ IIT ବାବାଙ୍କୁ ଖୋଜୁଛି ପଚାରି ପଚାରିକା। ଆଉ ଏଇଠି ଯେଉଁ ଟେଣ୍ଟ ଲାଗିଛି ତାଙ୍କୁ ସବୁ ସୁବିଧା କରାହେଇଛି ଏଇନା ଗୋଟେ ମାସ ପାଇଁ, ଯେମିତି ମୁଁ କହିଲି। ତ ଆପଣଙ୍କ ମନରେ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଗୋଟେ ମାସ ପରେ ଏମାନେ କୁଆଡ଼େ ପୁଣି ଯିବେ? କୁମ୍ଭମେଳା ଟାଇମ୍ରେ ସମସ୍ତେ ଆସନ୍ତି, ତାପରେ ଦେଖା ଦିଅନ୍ତିନି ଏମାନେ। ତ ଏମାନେ ଆକ୍ଚୁଆଲି ଅନ୍ୟ ଅନ୍ୟ ଜାଗାରେ ରୁହନ୍ତି, ଯେମିତିକି ବହୁତ ସାରା ମନ୍ଦିର ମଠ ପାଖରେ। ଆପଣ ନର୍ମାଲି ଦେଖିବେ ଆମର ଏଠି ଗୋଟେ ଅଛି ଦେବକୁଣ୍ଡ, ତା ଉପରେ ବି କିଛି ବାବା ରୁହନ୍ତି, ସେଇଟା ବହୁତ ଉପରେ ଅଛି। ୱାଟରଫଲ୍ ପାଖରେ ଗୋଟେ ମନ୍ଦିର ଅଛି, ତା ପାଖରେ ରୁହନ୍ତି। ସେମିତି ହିଁ ଖଣ୍ଡଗିରିରେ ବି ଆପଣ ଦେଖିତେ ପାଇବେ। ତା ସାଙ୍ଗରେ ବହୁତ ସାରା ଏମିତିକା ମନ୍ଦିର, ପାହାଡ଼ ଆଉ ହିମାଳୟ ସେପଟେ ଯେଉଁ ପର୍ବତ ଉପରେ ସେପଟେ ଅଧିକାଂଶ ଜାଗାରେ ଏମାନେ ରୁହନ୍ତି। ଆଉ ନର୍ମାଲି ଏମିତି କୁମ୍ଭମେଳା ଟାଇମ୍ରେ ଯେଉଁଠି ବି କୁମ୍ଭ ହୁଏ ପାଖ ଆଖରେ ସେଠିକି ଯାଆନ୍ତି। ପ୍ଲସ୍ ଏ ବର୍ଷ ତ ମହାକୁମ୍ଭ ହେଉଛି, ଏଠିକି ତ ନିହାତି ସେମାନେ ଆସନ୍ତି। ଆଉ ନର୍ମାଲି ବି ଆମର ଏଠି ଯେଉଁଠି କୁମ୍ଭମେଳା ହୁଏ ସେଠି ନାଗା ବାବା ହେଲେ, ଏଠି ନାଗା ସାଧୁମାନେ ହେଲେ ଆପଣଙ୍କୁ ଦେଖିତେ ମିଳନ୍ତି। ତ ଯାହା ହୁଏ ମାନେ ବଡ଼ ବଡ଼ ଟେଣ୍ଟ ଲଗେଇକି ରହିଛନ୍ତି ଆରାଉଣ୍ଡ ଏରିଆରେ। ମୁଁ ଯେତିକି ଡିପ୍ ଯାଇ ପଶିକି ବୁଲୁଛି, ଅଲଗା ଯେତିକି ସେଠି ସବୁ ମେଳା ଦେଖିତେ ଆସୁଛନ୍ତି ସେମାନେ କେହି ବି ଆସିନାହାନ୍ତି। ମୋତେ ଡର ଲାଗୁଛି ଭାଇ, ମୁଁ ଏକା ଏଇଠି ଆକ୍ଚୁଆଲି ବୁଲିତେ ଆସିଛି ୟା ଭିତରକୁ। ତ ବାକି ଲୋକ ସେପଟେ ବହୁତ ଦୂର ଦୂର ଯାଇ ଅଛନ୍ତି, ଏଠି କେହି ବି ନାହାନ୍ତି। ଏଣ୍ଡ ଯାଇ ପଳେଇ ଆସିଲି। ତ ଏଇନା ଆମେ ଫେରିକି ଯିବା। ଦେଖିପାରୁଥିବେ ଏମିତିକା ଏରିଆକୁ ପୁରା ପଳେଇ ଆସିଥିଲି ସେଇ ଦୂରରୁ। ତ ଚାଲ ପୁଣି ଫେରିକି ଯାଇକି ଆଉ ଗୋଟେ ଆଖଡ଼ାରେ ପଶିବି। ବାବାମାନେ ତ ନର୍ମାଲି ବହୁତ ହି ବଡ଼ ବଡ଼ ଗାଡ଼ିରେ ବି ଆସନ୍ତି, ବଟ୍ ଏଇ ଗାଡ଼ିଟା ବହୁତ ଇଣ୍ଟରେଷ୍ଟିଂ ହେଇଛି। ଅଲ୍ଟୋ 800, ଏଇଟା କେଉଁ ଗାଡ଼ିଟା କିନ୍ତୁ ଅଲ୍ଟୋଟା ଏଇଟା। ତ ଏଇ ଗାଡ଼ିଟା ଦେଖିପାରୁଥିବେ, ଉପରେ ଝଣ୍ଡା ଲାଗିଛି, ତା ସାଙ୍ଗରେ ଏଇ ଯେଉଁ ବାବା ଅଛନ୍ତି ଗାଡ଼ି ନେଇକି ଆସିଛନ୍ତି। ତ ବହୁତ ସାରା ବାବା ଅଲଗା ଅଲଗା ଗାଡ଼ି ନେଇକି ଆସନ୍ତି, କିନ୍ତୁ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଫାଇନାଲି ଗୋଟେ ବାବା ଦେଖାହେଲେ ଯିଏକି ଗୋଟେ ହାତ ଉପରକୁ କରିକି ରୁହନ୍ତି। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି, ଭିଡ଼ିଓ ଉଠାଉଛନ୍ତି। ତ ଏଇଠି ବାବା ଅଛନ୍ତି। ବାବାଙ୍କ ପାଖରେ ପୁରା ଭିଡ଼ ଚାଲିଛି, ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ତ ଯାଉଛେ ଏଇନା, ଦେଖିପାରୁଥିବେ। ସିଏ ତାଙ୍କୁ କିଛି କିଛି ପ୍ରଶ୍ନ ପଚାରିଥାନ୍ତି, କିନ୍ତୁ ସିଏ କହିଲେ କି ନା। माला बेचते हैं?
हाँ, हम बम्बई में बेचते हैं।
अच्छा, इधर आया है। तो इधर एक लड़की बहुत फेमस हुआ मोनालिसा, उसको जानते हैं?
नहीं जानती कौन सी लोग।
पता नहीं है मेरे को, उसको ही ढूंढ रहा हूँ अभी।
मेरे को भी पता नहीं कहाँ की है।
वो बहुत खूबसूरत है लोग बोल रहे हैं।
हाँ हाँ है, पर मैंने देखा नहीं है उसी को कभी नहीं, कभी कभी नहीं देखा।
काजल देखा नहीं? अच्छा ठीक है। ये ତ ମୋନାଲିସା ମ୍ୟାଡ଼ାମ ଅଛନ୍ତି, ଯିଏକି ତାଙ୍କ ଆଖି ପାଇଁ ବହୁତ ହି ଫେମସ୍ ଅଛନ୍ତି ନା ଇନଷ୍ଟାଗ୍ରାମରେ।
वो नहीं।
ତ ଏଇଟା ଠିକ है।
ले
ହଁ, ତ ଏଇଠି ଅଛନ୍ତି। ତ ୟାଙ୍କୁ ମୁଁ ହିଁ ସକାଳେ କତରୁ ଖୋଜୁଥିଲି, ତ ମୋର ସାଙ୍ଗମାନଙ୍କର ଡିମାଣ୍ଡ ଥିଲା, ତ ଦେଖା ହେଇଗଲା।
जूम करो जूम।
ଆଉ मेरे दोस्त लोग गांव से कमेंट फोन करके बोले तो उनसे मिलिए।
का बाल्टी।
ତାଙ୍କ ଆକ୍ଚୁଆଲି ମିଡ଼ିଆ ଆସିଲା ତ ସେ ପଳେଇଲା ଭାଇ, ମିଡ଼ିଆ ବାଲା ଆସିଲା ତ ସେ ପଳେଇଲା। ଦେଖ, ମିଡ଼ିଆ ବାଲା ବି ତାଙ୍କୁ ଅଟକଉଛନ୍ତି। ସେ ଆକ୍ଚୁଆଲି ଏ ପପୁଲାରିଟିରୁ ଦୂରକୁ ଦୌଡ଼ି ଯିବା ପାଇଁ ଚାହୁଁଛି, କାହିଁକିନା ତାକୁ ବୋଧେ ତାର ଯେଉଁ ଲାଇଫ୍ ଅଛି ସେଇଟା ହିଁ ତାକୁ ଭଲ ଲାଗୁଛି, ପସନ୍ଦ କି କ'ଣ ମୁଁ ଜାଣିନି। ବଟ୍ ସିଏ ଯେମିତି ଥିଲା ନର୍ମାଲି ସେମିତି। ମୁଁ ଭିଡ଼ିଓ ବନେଇବା ପାଇଁ ବି ପଚାରିଲି କି ଫଟୋ ଉଠେଇବା ପାଇଁ, ସେ ମନା କରୁଥିଲା ଫାଷ୍ଟ, ତାପରେ ରିକ୍ୱେଷ୍ଟ କଲା ପରେ ସେ କହିଲା ହଁ, ବଟ୍ ସିଏ ନ୍ୟାସନାଲ୍ ଟିଭି ଚ୍ୟାନେଲକୁ ବି ସେ ମନା କରିଦେଉଛି କି ନା ଭାଇ, ମୁଁ ବାଇଟ୍ ଦେବିନି। ତ ତାର ପର୍ସନାଲ୍ ଲାଇଫ୍, ବଟ୍ କ'ଣ କୁହନ୍ତି, ତ ତାଙ୍କ ଯେମିତି ଆପଣ ଇନଷ୍ଟାଗ୍ରାମରେ ଦେଖିଛନ୍ତି, ତାଠାରୁ ବହୁତ ନ୍ୟାଚୁରାଲ୍ ସେ ଦେଖାହେଉଛନ୍ତି। ବଟ୍ ସେ ବହୁତ ସୁନ୍ଦର ରିଏଲି। କିନ୍ତୁ ଯେହେତୁ ସେ ବାହାରେ ରହୁଛି, ଖରାରେ ବୁଲୁଛି, ସେଥିପାଇଁ ତାଙ୍କର ଟିକେ ସ୍କିନ୍ ଟୋନ୍ ଯେଉଁଟା ଅଛି ଟିକେ ବ୍ଲାକ୍ ଅଛି ୟା ଟିକେ ଫେସ୍ ଅଏଲି ଅଛି। ଏଠି କେତେ ସାରା ଧୂଳି ଉଡ଼ୁଛି। ମୁଁ ବି ସକାଳ କତରୁ ଅଛି, ତ ଏଠି ପୁରା ମୋ ମୁହଁ କଳା କଳା ହେଇଗଲାଣି। ତ ସେଥିପାଇଁ ଟିକେ ଏତେ ନାହିଁ। ନହେଲେ ସେ ଧର ଘର ଭିତରେ ରହିବ, ଭଲ ଡ୍ରେସଅପ୍ କରିବ, ମଡେଲ ଫଟୋ ସୁଟ୍ କରିବ, ତାହେଲେ ଗୋଟେ ମଡେଲ ଭଳିଆ ହିଁ ସେ ଲାଗିବ। ତ କ'ଣ କହୁଥିଲି ମୁଁ, ଏଇନା ଆମର ଯେଉଁ ହାତ ଉପରକୁ କରିଥାନ୍ତି ବାବା, ତାଙ୍କ ସହିତ ଦେଖା ହେଲା, ମୋନାଲିସାଙ୍କ ସହିତ ଦେଖା ହେଲା। ତା ସାଙ୍ଗରେ ଏଇନା ଆମେ ଯିବା, ଯେଉଁ IIT ବାବା ଅଛନ୍ତି ତାଙ୍କ କତିକି ଯାଇକି ବୁଲିକି ଆସିବା। ମୁଁ ଖୋଜିବି ଏଇନା ତାଙ୍କୁ, ସେଇଟା ସବୁଠୁ ବଡ଼ ଟାସ୍କ ମୋ ପାଇଁ। ତ I Hope ସକାଳୁ ଗୋଟେ କତରୁ ଏଇନା 3ଟା ହେଇଗଲାଣି, ଆଉ 2 ଘଣ୍ଟା ଏଠି ରହିବାର ଅଛି। ତାପରେ 5ଟା ଖଣ୍ଡ ବେଳକୁ ଥଣ୍ଡା ଲାଗିବ ନା, ଗାଧେଇବା, ଯେଉଁ ସ୍ଥାନ ଡୁବକି ମାରିବା। ତ ସେଇଟା ହିଁ। ଏଠି ବି କ'ଣ ସବୁ ଭିଡ଼ ଲାଗିଛି ଭାଇ, ଏତେ ବଡ଼ ମେଳା ନା, ଏଠି ମେଳାରେ କମ୍ ସେ କମ୍ 10 ଦିନ ବୁଲିଲେ ପୁରା କଭରେଜ ହେଇପାରିବ। ନ୍ୟୁଜ୍ ବାଲା ତ ଘର ବନେଇ ଦେଇଛନ୍ତି ଏଠି। ଆଉ ଏଠି କିଛି ପାନ ବେପାର ଚାଲିଛି, ଏପଟେ ବି କିଛି ଜାଗା ଅଛି ଏପଟେ। ତ ଆମେ ଇଆଡ଼କୁ ଯିବା ଭାଇ, ଚାଲ। ଆଉ ଏ ସଫେଇ କର୍ମୀ ମାନେ ପୁରା 24 ଘଣ୍ଟା ସଫା କରୁଥାନ୍ତି, ଆଉ ଏରିଆ ପୁରା ସଫା ଅଛି। ଦେଖନ୍ତୁ, ଏତେ ସାରା ଟୁରିଷ୍ଟ ଆଉ ଏତେ ସାରା ଭକ୍ତ ଆସିଲା ପରେ ବି ଏରିଆରେ ଗୋଟେ ଆପଣ କଚଡ଼ା ପାଇବେନି। ଏଠି ବି କ'ଣ ଗୋଟେ ଭିଡ଼ ଲାଗିଛି, କୋଉ ବାବା ଆସିଛନ୍ତି ଦେଖିବା। ଏ ବାବାଙ୍କର ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ବି ଅଛି। ପ୍ଲସ୍ ଇଏ ବୁଲେଟ୍ରେ ବୁଲୁଛନ୍ତି, ଆଭେଞ୍ଜର ବୁଲେଟ୍ ଦେଖିପାରୁଥିବେ, ତାଙ୍କ ଗାଡ଼ି ଦେଖିପାରୁଥିବେ। ଏଠି ପୁରା ଭିଡ଼ ଲାଗିଛି। ଗୋଟେ ବାବା ଅଛନ୍ତି ଯିଏ ଆକ୍ଚୁଆଲି ବହୁତ ବର୍ଷରୁ ଠିଆ ହେଇକି ଅଛନ୍ତି, ଇଏ ବସନ୍ତିନି କି ଶୁଅନ୍ତିନି। ତ ବାବା ଠିଆ ହେଇକି ହିଁ ଏମିତି ରୁହନ୍ତି। ତାଙ୍କର ଗୋଟେ ଝୁଲଣା ଅଛି ଯୋଉଠିକି ସେ ଠିଆ ହେଇଛନ୍ତି। 6 ବର୍ଷରୁ ସେ ଏମିତି ଠିଆ ହେଇକି ଅଛନ୍ତି, ସେ ବସି ନାହାନ୍ତି। ଭାବନ୍ତୁ ତାହେଲେ କେତେ କ୍ରିଟିକାଲ ଥିବ। ଖାଲି ଏଇଟା ଗୋଟେ ଟଙ୍ଗେଇବା ପାଇଁ ଅଛି, ଠିଆ ହେଇକି ହିଁ ରୁହନ୍ତି। ଯେମିତି ସେଠି ଦେଖିଲେ ଆପଣ, ସେ ହାତ ଉପରକୁ କରିକି ରହିଥିଲେ, ଠିଆ ହେଇକି ରୁହନ୍ତି। ତ ଏମିତି ଡିଫରେଣ୍ଟ କାଇଣ୍ଡ ଅଫ୍ ଆହୁରି ବାବାଙ୍କୁ ଦେଖିବା।